ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ପରଫେକ୍ଟ ବ୍ରେକଫାଷ୍ଟର ରେସିପି। ସେଇଟା ହେଉଛି ବିନା ପିଆଜ ରସୁଣରେ ବନା ହେଇଛି ଆଳୁ ଆଉ ମଟରର ପରଠା। ବହୁତ ଟେଷ୍ଟି ରେସିପି। ପୂଜା ପର୍ବ ଦିନ ଆପଣ ଏଇଟା ବନାନ୍ତୁ, ଆଉ ଯଦି ପିଆଜ ରସୁଣ ଆଡ଼୍ କରିକି ବନେଇବାକୁ ଚାହୁଁଛନ୍ତି, ସେଇଟା ବି ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ଷ୍ଟଫିଂ ପରଠାଟା ପ୍ରିପେୟାର କରିଛି। ଗ୍ରୀନ୍ ମଟର ଆଳୁର ଷ୍ଟଫ୍ଡ ପରଠା ବନେଇବା ପାଇଁ ଦେଖନ୍ତୁ, ମେଜରମେଣ୍ଟ ହିସାବରେ ମୁଁ ନେଇଗଲି ଏଠି ଆମର ଗୋଟେ ଛୋଟ ଗିନାରେ ଅଟା ନେଇଗଲି। ଆପଣ ଯେତିକି ଅଟା ୟୁଜ୍ କରିବେ, ସେତିକି ଆପଣ ମଇଦା ବି ୟୁଜ୍ କରିବେ। ତ ଆପଣ ଚାହିଁଲେ ଖାଲି ଅଟାରେ ବି ବନେଇ ପାରିବେ, ଆପଣ ଚାହିଁଲେ ଖାଲି ମଇଦାରେ ବି ବନେଇ ପାରିବେ। ବର୍ତ୍ତମାନ ଏଇଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ, ଆଉ ଟିକେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା ଭଲ କଲର୍ ଆସିବା ପାଇଁ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଗୋଟେ ସ୍ପୁନ୍ ତେଲ ପକାଇଦେବେ। ଆପଣ ଘିଅ ଆଡ଼୍ କରନ୍ତୁନି, ତେଲ ହିଁ ଆଡ଼୍ କଲେ ଭଲ ହେବ। ତ ଏବେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ କ'ଣ କଲେ, ଏଇଟାକୁ ଖାସ୍ତା ମୁଁ କରୁନି। ଖାସ୍ତା କେତେବେଳେ ହେବ? ଯେତେବେଳେ ଦେଖିବେ ଆପଣଙ୍କୁ, ମାନେ ଯେତେବେଳେ ଏଇ ଅଟାକୁ ବିଣ୍ଡା କରିବେ, ସେ ପୁରା ବିଣ୍ଡା ହେଇକି ଟାଇଟ୍ ହେଇକି ରହୁଥିବ। ବଟ୍ ମୁଁ ସେମିତି କରୁନି। ମୁଁ ଦେଖନ୍ତୁ ଯେମିତି ଖାସ୍ତା କରୁଛି, ମୁଁ ବର୍ତ୍ତମାନ ଆପଣଙ୍କୁ ବିଣ୍ଡା କରିକି ଦେଖେଇବି। ମୁଁ ଏତାକୁ ବିଣ୍ଡା କରିବି, ଏଇ ବିଣ୍ଡାଟା ଭାଙ୍ଗି ଯାଉଥିବ। ମୋତେ ଏମିତି ଖାସ୍ତା ଦରକାର, ଏମିତି ହିଁ ଖାସ୍ତା କରିବେ। ଅଧିକ ଯଦି ତେଲ ଆଡ଼୍ କରିବେ, ଆପଣଙ୍କର ପୁରା ଟାଇଟ୍ ହେଇକି ବିଣ୍ଡା ବନି ପଡ଼ୁଥିବ। ବଟ୍ ମୁଁ ଏଇଠି ଗୋଟେ ସ୍ପୁନ୍ ତେଲ ଦେଇଛି ହାଲକା ଖାସ୍ତା କରିବା ପାଇଁ। ତ ବର୍ତ୍ତମାନ ଆମର ଅଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଆମର ପାଣି ଦେଇକି ଏଟାକୁ ଭଲ ଭାବରେ ଚକୁଡ଼ି ଦେଇକି ଗୋଟେ ଡୋ ବନେଇଦେବା। ଆଉ ଯେତେବେଳକୁ ବି ଆପଣ ଡୋ ବନେଇବେ, ଏଇଥିରେ ମଇଦା ପଡ଼ିଛି, ଅଳ୍ପ ଅଳ୍ପ ପାଣି ଦେଇକି ବନେଇବେ, ଏକାଥରେ ପାଣି ଢାଳି ଦେବେନି। ଆଉ ପୁଣି ଗୋଟେ ଜିନିଷ, ଏଇ ଯେଉଁ ଡୋ ଯେଉଁଟା ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି, ଟିକେ ମିଡ଼ିୟମ୍ ସଫ୍ଟନେସ୍ରେ ଆପଣ ଏଇ ଡୋଟାକୁ ରଖିବେ। ତ ବର୍ତ୍ତମାନ ମୁଁ ଏଇଥିରେ ପକାଇ ଦେଉଛି ଆମର ଗୋଟେ ସ୍ପୁନ୍ ରିଫାଇଣ୍ଡ ତେଲ। ଆଉ ଏଇ ତେଲ ପକାଇ ସାରିଲା ପରେ ଏଇ ଡୋଫ୍କୁ ଆଉ ଟିକେ ଭଲ ଭାବରେ ଚକୁଡ଼ିବା, ଯେଉଁଟାକି ଆପଣଙ୍କର ଯେଉଁ ମଇଦାଟା ଥିବ ନା, ସେ ମଇଦାଟା ଟିକେ ସଫ୍ଟ ହେଇ ଆସିବ। ଆପଣ ତାକୁ ପରଟା ରୁଟି ବେଲିବେ, ସେଇଟା ବହୁତ ବଢ଼ିଆ ସେ ବେଲି ହେଇଯିବ। ଆପଣମାନେ ଜାଣିଥିବେ, ନହେଲେ ମଇଦାକୁ ଯଦି ଭଲସେ ଆପଣ ଚକୁଡ଼ି ନଥିବେ ନା, ପୁରୀ ବେଲିଲା ବେଳକୁ ପୁରୀଟା ଏମିତି ଯେତେ ଆପଣ ବେଲୁଥିବେ ସେତେ ଜାକି ହେଇଯାଉଥିବ, ଯେତେ ବେଲୁଥିବେ ସେତେ ଜାକି ହେଇଯାଉଥିବ। ସେଥିପାଇଁ ଯଦି ଆପଣ ଟିକେ ତେଲ ପକାଇକି ଏଇଟା ଭଲସେ ଚକୁଡ଼ିକି ଡୋଫ୍ଟା ବନାଉଛନ୍ତି, ଦେନ୍ ଆପଣ ବେଲିବାକୁ ଏତେ ପ୍ରୋବ୍ଲେମ୍ ଆଉ ଫେସ୍ କରିବେ ନାହିଁ। ତ ବର୍ତ୍ତମାନ କଭର୍ କରିକି ଏଇଟାକୁ ଗୋଟେ 15-20 ମିନିଟ୍ ଛାଡ଼ିଦେବା। ତ ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ ବଡ଼ ଆଳୁ ନେଇଛି, ବଏଲ୍ କରିଦେଇଛି। ଆଉ ଏଇଠି ରହିଲା ଆମର ଟିକେ ଗ୍ରୀନ୍ ମଟର, ଗୋଟେ ବାଉଲ୍ ନେଇଛି। ଆଉ ଏଥିରେ ଆମେ ଆଡ଼୍ କରିବା କ'ଣ କହିଲେ, ଅଦା, କଞ୍ଚା ଲଙ୍କା। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ଦେନ୍ ଆପଣ ରସୁଣ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଏଥିରେ ଟିକେ ଆଡ଼୍ କରୁଛି ଆମର କ'ଣ କହିଲେ, ଧନିଆ ପତ୍ର। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଏବେ ଆମେ କ'ଣ କରିବା, ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆମର ମଟର, ଆଉ ଏଥିରେ ପକାଇଦେବା ଆମର ଅଦା ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଏଇଟାକୁ ଆପଣ କୋର୍ସଲି ବ୍ଲେଣ୍ଡ କରିଦେବେ। ଏଇଟା ମଟରଟା ପୁରା ଦରଦର ଖଣ୍ଡ ହେଇକି ଆମର ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆମର ଷ୍ଟଫିଂଟା ବଢ଼ିଆ ସେ ରେଡ଼ି କରିବା। ଏବେ ଆମେ ପ୍ୟାନ୍ରେ ପକାଇଦେବା ଗୋଟେ 2 ସ୍ପୁନ୍ ତେଲ। ତେଲ ଗରମ ହେଲେ ଆପଣ ଜିରା ପକାଇ ଦିଅନ୍ତୁ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ଏଇ ଟାଇମିଂରେ ଆପଣ ପିଆଜ ପକାଇକି ଏଇଟାକୁ ଭଲ ଭାବରେ ଆପଣ ଭାଜିଦେବେ। ଏଇଟାକୁ ଆମେ ଗୋଟେ 4-5 ମିନିଟ୍ ଭଲ ଭାବରେ ଭାଜିବା, ଯେମିତିକି ଆମର ସେ ଯେଉଁ ମଟରର କଞ୍ଚା ସ୍ମେଲଟା ପଳେଇବ। ସ୍ୱାଦ ଅନୁଯାୟୀ ଏଠି ଲୁଣ ପକାଇକି ଏଇଟାକୁ ଭଲ ଭାବରେ ଭାଜିବା। ତ ଏଇଠି ଆମର ମଟର ଟିକେ ଭାଜି ହେଇଗଲାଣି। ମୁଁ ସେ ଯେଉଁ ଆଳୁକୁ ରଖିଥିଲି, ସିଝା ଆଳୁ, ତାକୁ ବର୍ତ୍ତମାନ ପକାଇକି ଏଇଟାକୁ ଭଲ ଭାବରେ ମଟର ସହିତ ମିକ୍ସ କରିଦେବା। ଆଉ ଟିକେ ଆପଣ ସ୍ପାଟୁଲା ଦ୍ୱାରା ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଏଇଟା ଟିକେ ମାନେ ଟିକେ ଚିପି ହେଇଯିବ ଭଲସେ, ମାନେ ଆପଣଙ୍କର ଯେଉଁ କ୍ୟୁବ୍ କରିକି କଟା ହେଇକି ରଖାହେଇଛି ନା ଯେଉଁ ଆଳୁଟା, ସେଇଟା ଟିକେ ଭଲସେ ମ୍ୟାଶ୍ ହେଇଯିବ। ମୋର ସ୍ପାଟୁଲା ଦ୍ୱାରା ତ ଟିକେ ଡିଫିକଲ୍ଟ ହେଲା, ମୁଁ ସେଥିପାଇଁ ପଟାଟୋ ମେସରରେ ଏଇଟାକୁ ଭଲ ଭାବରେ ମ୍ୟାଶ୍ କରିଦେଲି। ତ ଏଇଠି ଆମର ଆଳୁ ଆଉ ଯେଉଁ ଆମର ଗ୍ରୀନ୍ ମଟର ବଢ଼ିଆ ସେ ମିକ୍ସ ହେଇଗଲା। ତ ଏଇଥିରେ ମୁଁ ପକାଇଦେଲି ଆମର ଲଙ୍କା ଗୁଣ୍ଡ, ଆଉ ଏଇଥିରେ ପକାଇଦେଲି ଗରମ ମସଲା ଗୁଣ୍ଡ। ତ ଏବେ ଆମେ କ'ଣ କରିବା, ଏଇ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ବଢ଼ିଆ ସେ ଆମର ଏଇ ଯେଉଁ ମିକ୍ସର ସହିତ, ଏଇ ଷ୍ଟଫିଂ ସହିତ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଏଇଟାକୁ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଗୋଟେ 5 ମିନିଟ୍ କୁକ୍ କରିଦିଅନ୍ତୁ, ଯେମିତିକି ଆମର ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆମର ଷ୍ଟଫିଂକୁ ପଳେଇବ। ତ ବର୍ତ୍ତମାନ ଆମର ଷ୍ଟଫିଂଟା ରେଡ଼ି ହେଇଗଲାଣି। ଗ୍ୟାସ୍ଟା ବନ୍ଦ କରିକି ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ 15 ମିନିଟ୍ ପରେ ଯେତେବେଳେ ମୁଁ କଭରଟା କାଟୁଛି, ଏଇଠି ଦେଖନ୍ତୁ ଆମର ଅଟାଟା କେତେ ସୁନ୍ଦର ସଫ୍ଟ ହେଇଯାଇଛି, ବହୁତ ବଢ଼ିଆ ସେ। ଏଇଟାକୁ ଆପଣ ଟିକେ ଚକୁଡ଼ି ଦିଅନ୍ତୁ।
ତ ଏଇଠି ମୁଁ କ'ଣ କଲି, ଆମର ଗୁଳା କରିଦେଲି, କାରଣ ଷ୍ଟଫିଂ ଦେଇକି ପରଠା ବନେଇବେ ନା, ଟିକେ ବଡ଼ ବଡ଼ ଗୁଳା କରିବେ। ତ ବର୍ତ୍ତମାନ ଆମର ଷ୍ଟଫିଂ ବି ଥଣ୍ଡା ହେଇଗଲାଣି। ଆପଣଙ୍କର ଯେତିକି ମାନେ କ'ଣ କହିଲ, ଯେଉଁ ଅଟା ଗୁଳାର ସାଇଜ୍ କରୁଛନ୍ତି, ତାଠୁ ଟିକେ ଛୋଟ ସାଇଜ୍ର ଆପଣଙ୍କର ଷ୍ଟଫିଂର ବଲ୍ ବନେଇ ଦିଅନ୍ତୁ। ତ ଏବେ ଆମେ ଯେମିତି କାକରା ପିଠା କରୁନା, ମାନେ ପୁର ଦେବା ପାଇଁ, ସେମିତି ହିଁ ଆପଣଙ୍କର ଷ୍ଟଫିଂ ଦେବା ପାଇଁ ଆପଣ ଏଇଟାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ପ୍ଲେଟ୍ ଭଳିଆ କରିଦିଅନ୍ତୁ। ସେଥିରେ ରଖିଦିଅନ୍ତୁ ଆପଣଙ୍କର ଷ୍ଟଫିଂ, ଆଉ ତାକୁ ବଢ଼ିଆ ସେ ମାନେ କ'ଣ କରନ୍ତୁ, ଏମିତି କଭର୍ କରନ୍ତୁ ଯେମିତିକି ଆପଣଙ୍କର ଆଳୁ ପୁର ବଢ଼ିଆ ସେ ଭିତରେ ରହିଯିବ। ଆଉ ଏଇ ଯେଉଁ ଆମେ ଏଇଥିରେ କ'ଣ କହିଲେ, ଖାଲି ଅଟାରେ କରିଥିଲେ ଟିକେ ଡିଫିକଲ୍ଟ ହେଇଥାନ୍ତା। ଟିକେ ମଇଦା ପକେଇଛେ ବୋଲି ସିଏ ଟିକେ ଟାଣି ହେଲା ଭଳିଆ ଆପଣଙ୍କୁ ବହୁତ ବଢ଼ିଆ ଆପଣଙ୍କ ଷ୍ଟଫିଂକୁ କୋଟ୍ କରିଦେବ। ତ ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ, ବଢ଼ିଆ ସେ ଗୁଳା ରେଡ଼ି ହେଇଗଲା। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ଟିକେ ଅଟା ଗୁଣ୍ଡ ପକେଇକି ଏଟାକୁ ହାତରେ ନା ବଢ଼ିଆ ସେ ଫ୍ଲାଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ଷ୍ଟଫିଂ ଅଛି ନା, ଚାରିଆଡ଼େ ବଢ଼ିଆ ସେ ଆପଣଙ୍କର ସ୍ପ୍ରେଡ଼୍ ହେଇଯିବ, ନହେଲେ ନା ଗୋଟେ ଜାଗାରେ ରହିଯିବ। ତ ସେଥିପାଇଁ ହାତଟା ଧୀରେ ଧୀରେ ଥାପି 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 ଟିକେ ଏଟାକୁ ଫ୍ଲାଟ୍ କରିଦିଅନ୍ତୁ। ଏବେ ଆମେ ଏଟାକୁ ହାଲକାରେ ବେଲିବା, ପୁରା ଜୋରେ ଜୋରେ ବେଲିବେନି, କାରଣ ଷ୍ଟଫିଂ ଅଛି। ହାଲକାରେ ଏଟାକୁ ଆପଣଙ୍କର ମୋଟା ଖାଇବାର ଅଛି ଯଦି ଆପଣ ମୋଟାଳିଆ ଟିକେ ରଖନ୍ତୁ, ଯଦି ପତଳା ଖାଇବାର ଅଛି କେୟାରଫୁଲି ଏଟାକୁ ବେଲି ବେଲି ପତଳା ପରଠା ବି ଆପଣ ବନେଇ ପାରିବେ। ତ ଇଏ ଦେଖନ୍ତୁ, ଆମର ଷ୍ଟଫିଂ ବାଲା ପରଟା ଆମେ ବଢ଼ିଆ ସେ ବେଲି ଦେଲେ। ଏବେ ଚାଲନ୍ତୁ ସେକିଦେବା। ଏବେ ମୁଁ ଆମର ପରଟା ସେକିଦେବି। ଆପଣ ଯେମିତି ନର୍ମାଲ୍ ସେକିବା କଥା ସେକିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ସେକିବେ, ପୁରା ହାଇରେ ସେକିବେନି, କାରଣ ଏଥିରେ ଷ୍ଟଫିଂ ଦେଇଛି ନା, ଟିକେ ସ୍ଲୋରେ କୁକ୍ ହେଲେ ଆପଣଙ୍କର ପରଟାଟା ବହୁତ ବଢ଼ିଆ ସେ ହେବ। ତ ତେଲ ମୁଁ ଏଇଠି ଦେଇକି ପରଟା ସେକୁଛି। ଆପଣ ଯଦି ଘିଅରେ ବନେଇବେ ବହୁତ ବଢ଼ିଆ ହେବ, କାରଣ ବିନା ପିଆଜ ରସୁଣରେ ଆମେ ବନାଉଛି। ଘିଅରେ ବନେଇଲେ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଆପଣଙ୍କ ପରଟା ରହିବ। ଏଇଠି ଆପଣ ଦେଖିପାରୁଥିବେ ପରଟାଟା କେତେ ସୁନ୍ଦର ଫୁଲିଲାଣି ଏଇଠି, ଆଉ ବହୁତ ଟେଷ୍ଟି ଆମର ଆଳୁ ଆଉ ମଟରର ପରଠା ଏବେ ଆମର ରେଡ଼ି ହେଇଗଲା। ଏବେ କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.